ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗକୁ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଉ ଚାଲ, ପୁରା ବ୍ଲଗଟା ୱାଚ୍ କରିବା।
ଆଉ ସକାଳୁ ସକାଳୁ ଆସିବ, ଏମିତି ତାଜା ହାୱାଟା ଟିକେ ନେବ ହେଲା ନା, ଦେହ ମୁଣ୍ଡ ପୁରା ଫ୍ରି ରହିବ, କିଛି ଅସୁବିଧା ନାହିଁ।
ତ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ କି ଆମେ ତିନି ଜଣ ଆସିଥିଲୁ। ଆଉ ଆଗ ଭିଡ଼ିଓ ତ ଆପଣମାନେ ଦେଖିଥିବେ କି ଆମେ ତିନି ଜଣ ଆସିଥିଲୁ। ଆଉ ଜଣେ ତ ଆଜି ପୁରା ଶୋଇପଡ଼ିଛି, ଗଲା ପରେ ସେ ଥଣ୍ଡାକୁ।
ରାତି ରାତି ଅଧେ ପୁଅ, ଶୀତ ଦିନେ କ'ଣ ପାଇଁ ଖାଇଲେ ମୋଟା ହୁଅନ୍ତିନି କିରେ?
ଖାଲି ପୁରେଇ ଦିଅ।
ଦେଖୁ, ମାନେ ଇଏ ମାନେ ଗରମ ଗରମ ଟାଇମ୍ରେ ଲୋକ ଖାଇଲେ ଟିକେ ଫୁଲାଳିଆ ଫୁଲାଳିଆ ଦେଖାଯିବ ହେଲା। ଗରମ ଟାଇମ୍ ଯାହା ବି ହଉ, କିନ୍ତୁ ଥଣ୍ଡା ଟାଇମ୍ରେ ସିନା ଆଧାର ଭିଡ଼ିବେ, କିନ୍ତୁ କ'ଣ କହିଲୁ, ହେଲ୍ଦି ଟିକେ ଲାଗିବେନି। ଯାଇକି ସେଇ ଟାଇମ୍ରେ ଗଛପତ୍ର ସବୁ ଭଲ ମନ୍ଦ ସବୁ ବଳା ବଳି ହୁଏନି କି? ସକାଳ ପୁଅ ଚାଲିକିରି ଯିବା ଆସିବା କରନ୍ତି ପ୍ରାୟ। ଦେଖୁ ମେନ୍ ରୋଡ଼ରେ ଜାଣିଲୁ କି, ମେନ୍ ରୋଡ଼ରେ ଟିକେ ସୁବିଧା। ଆଉ ସୁବିଧା କ'ଣ ଯେ ଯିବା ଆସିବା ଲୋକ ଗାଡ଼ି ଘୋଡ଼ା ଗଲା। ଆଉ ପ୍ରାୟ ଅଛନ୍ତି କ'ଣ କହିଲୁ, ବଡ଼ ଗାଡ଼ିର ହାୱା ବାଜୁଛି ବୋଲି ରୋଡ଼ ସାଇଡ଼୍ ରୋଡ଼ ଦେଖୁଛନ୍ତି। ଯେମିତି ଆମର କାଳି ଗାଡ଼ିଠୁ ସାଡ଼େ ଜାଣା ଫାଣା ଆଡ଼େ ଯାଉନ୍ତି ସେ ଛକଠୁ। ଆଉ ଆମର ତ ଏଇ ଢାବା ଛକଠୁ ଯାଉନ୍ତି, ସେ ବେଙ୍ଗମା ଡାହାଣୀ ଗାଡ଼ି ଆଡ଼େ ପଳେଇ ଯାଉନ୍ତି। ଭାଇ, ଚା ଷ୍ଟଲ୍ଟା ଯାଉଛୁ 4 ରାତିରୁ ଖୋଲା ହେଇଯାଉଛି, ଯାହା ହଉ। ମାନଙ୍କର ଚା ଅଭ୍ୟାସ ଯେଉଁମାନେ କ'ଣ କହିଲୁ, ଡେଲି ଦ୍ୱିପହରେ ରାତିରେ ତ ଆମ ଗାଁରେ ନୁହଁ। ଆଉ କେଉଁଠାରେ ସବୁ ଅଛନ୍ତି ଭାଇ ଜାଣି ତୁ ଆଣିଲୁ ଗୋଟେ।
ଗାଡ଼ି ନେଇକି ଗଲା।
ନାଇଁ, ସେ ଘର ଉପରେ। ସକାଳ ମୋମେଣ୍ଟଟାକୁ ଛାଡ଼ିଲେ ଆଉ କେଉଁଠି ତୁ ଏମିତି ଏନ୍ଜୟମେଣ୍ଟଟା ପାଇବୁନି ନା ରେ ପୁଅ।
ଆକୁ ଏମିତି ଶୀତ ଯେ ମାନେ ପୁରା ସନ୍ତ୍ରାସବାଦୀ ଭଳିଆ ଘୋଡ଼େଇକି ଅଛି, ମାନେ ଛାଡ଼ୁନି ବିଲକୁଲ।
କ'ଣ ନା ପଞ୍ଚୁଆଲିଟି ପିଲାଟା ନା ରେ? ଆଉ ଲାଇଟ୍ ଟିକେ ବନ୍ଦ କରିଦେଲୁ ଭାଇ। ଦେଖୁତା, ଇଏ ହେଉଛି କ'ଣ କଲା ଆମର ଜିଗିରି ଦୋସ୍ତ। ଟିକେ ଦେଖିତା, ଅନେଇ ତା ପିଲାଟାକୁ ଟିକେ ଆଡ଼ ଅନେଇ ଦଉନୁ ଟିକେ। ଏଇ ଏ ହାଇ କରିଦେଲା। ଆଉ ଆଫଗାନିସ୍ତାନ ପିଲା ଭଳିଆ ମୁହଁରେ ମାସ୍କ ଗାମୁଛା ଫାମୁଛା ଭିଡ଼ିକି ସନ୍ତ୍ରାସବାଦୀ। ଜୋତା କ'ଣ କଲୁ ତୁ? ଥୁଆ ହେଲେ କ'ଣ ତାପରେ ପିନ୍ଧିକି ଆସିଲେ ତତେ ଟିକେ ଫ୍ରି ଲାଗିବ କି ନାଇଁ, ଚାଲିବାକୁ ଭଲ ଲାଗିବ କି କ'ଣ ଗୋଟେ ଦୌଡ଼ିବାକୁ ଭଲ ଲାଗିବ, କମ୍ଫର୍ଟେବୁଲ୍ ଲାଗିବ। ମନର ଦେଶରେ
ପ୍ରେମର ସହର,
ପ୍ରେମର ସହରେ
ଛୋଟ ଗୋଟେ ଘର।
ଏଇ ନାଲିଆ ନାଲିଆ ଗଞ୍ଜି ଯିଏ ପିନ୍ଧିଛି, ଏଇ ନେଇଛି ଗାମୁଛା। ଏଇ ବାପ, ଆରେ ତ ପୁରା କମଳା ଆସନ କରିଦେଇଛି।
क्या बात है सर, क्या!
ସେ କି ଗୋଟେ ଅଳସ ଚଢଉଛି ଏ ବାବା। ଏଇ
ଗୋଟେ ମାରିପାରିବି ମୁଁ।
ନାଇଁ, ମୁଁ ଗାମୁଛା ଲଗେଇ ଭିଡ଼ିବି ଅଣ୍ଟାରେ। ଆରେ ଜର ପିଲା, ମୁଁ ଅଣ୍ଟାରେ ଗାମୁଛା ଲଗେଇ ଭିଡ଼ିବି।
ପଡ଼ିକି ମୁଁ ମାରିକି ନାକ ଛେଚି ହଉଛି ମୋର।
ତୁ ସିନା ଆଇଲେ ସଂକ୍ରାନ୍ତି କରିବୁ 10ଟା 11ଟା ବେଳକୁ ଆଇଲେ। ଆମେ 10ଟା 11ଟା ବେଳକୁ ଆମେ ଯିବୁ କୁଆଡ଼େ? ଆମେ ତ ସକାଳୁ ଯିବୁ, ଠାକୁରଙ୍କ ପାଖରେ ଦର୍ଶନ କରିଦେଇକି ଆସିବୁ। କହୁନ ତୋର। ତ ସଭା ଶେଷରେ ଆମର ସୂର୍ଯ୍ୟଙ୍କର ଫାଷ୍ଟ କିରଣର ଫଟୋଟା ଉଠିଛି, ଦେଖ କେମିତି ଦେଖାଯାଉଛି। ଓ ବ୍ୟୁଟିଫୁଲ୍, ବ୍ୟୁଟିଫୁଲ୍।
ତ ସାଙ୍ଗମାନେ, ଆମେ ବି ଏନ୍ଜୟ କଲୁ ସକାଳର ସୂର୍ଯ୍ୟଟା, ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ତ ସାଙ୍ଗମାନେ ଜାଣିଥିବେ, ଆଜି ହେଉଛି ସଂକ୍ରାନ୍ତି, ସଣ୍ଡେ ଆଉ ଛୁଟି ଦିନଟା। ଯିବା ଆଜି ବାବା ଈଶାନ ପାଖକୁ। ଆସିକି ପହଞ୍ଚିଗଲେ ବାବା ଈଶାନ ପାଖରେ। ଆଉ ବାବା ଈଶାନ ପାଖରେ ଚାଲିବୁ, ବୁଲିବା। ଦେଖ, ଆଉ ଲୋକ ବି ବହୁତ ଅଛନ୍ତି ଠାକୁରଙ୍କ ପାଖରେ। ସଣ୍ଡେ ଦିନଟା ନା, ବହୁତ ବଢ଼ିଆ ଅଛି।
ଏଇଟା ରାତି 3ଟାରୁ ଆସନ୍ତି।
ଈଶାନ ସାର୍ଙ୍କର କ'ଣ ଭାବୁଛ ତମେ?
କାମ ହେଇଗଲାଣି, ଗେଟ୍ଟା ଦେଖୁଛନ୍ତି, କାମ ଚାଲିଛି। ଦୀପ ଷ୍ଟାଣ୍ଡ ବାହାରକୁ ଆଇଛି, ସିଷ୍ଟମ ସବୁ ଅଲଗା ଅଲଗା, ଭିତରେ ସବୁ ବନ୍ଧା କରନ୍ତି, ସବୁ କରିଦିଅନ୍ତି।
କାମ ହେଇଗଲା ତ ବାହାରେ।
କାମ ହେଇଗଲା ନା।
ଆପଣମାନେ ଜାଣିଥିବେ କି 24 କୁଦର ମଉଡ଼ମଣି ଆଉ ବାବା ଈଶାନ ଶ୍ରୀ ଆମର, ଯିଏକି ଆମର ପଞ୍ଚୁଦୋଳ ମେଳଣ ପଡ଼ିଆରେ ସଭାପତି ହୁଅନ୍ତି। ଆଉ ଠାକୁରଙ୍କ ଜାଗା ତ ଆପଣମାନେ ଦେଖିପାରୁଥିବେ।
ବହୁତ ଲୋକ
ଆପଣମାନେ ହଁ, ଆପଣମାନେ ତ ଆସିଛନ୍ତି ଜାଗାକୁ, ଫିର୍ ବି ଆମେ ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛୁ ଭିଡ଼ିଓ ମାଧ୍ୟମରେ। ଆଉ ଦେଖନ୍ତୁ କେମିତି ଈଶାନ
ଆଲୋ ଭାଇ। ଲୋକ ବି ମାନନ୍ତି ଦେଉ ନା, ହଁ?
ମାନନ୍ତୁ କ'ଣ ଈଶାନ।
ବହୁତ ଲୋକ ବାହାରୁ ବି ଆସୁଛନ୍ତି ନା।
ଏବେ ତ ଆପଣମାନେ ଜାଣିଥିବେ ରିସେଣ୍ଟଲି କି ଠାକୁରଙ୍କ ପାଖରେ 12 ତାରିଖରେ ଆମର ନୂଆଖିଆଟା ଗଲା ଆମର, ଯେଉଁଟାକି ଠାକୁରଙ୍କ ପାଖରେ ଆମର ବହୁତ ଲୋକ ଆସିଥିଲେ କି।
ବହୁତ ଲୋକ, 10-15 ହଜାର ଲୋକ ଖାଇଥିବେ।
ବହୁତ ଲୋକ ଆସିଥିଲେ। ତ ସାଙ୍ଗମାନେ, ଆଉ ଜାଣିଥିବେ ତ ସଂକ୍ରାନ୍ତି ଆଜି, ତ ଠାକୁରଙ୍କ ପାଖରେ ଆଜି ବୁଲିବା। ଆଉ ଯିବା ଆଜି ଭୀମେଶ୍ୱରଙ୍କ ପାଖକୁ ଯିବା, ଭୀମେଶ୍ୱରଙ୍କ ପାଖରେ ବୁଲିବା ଆଜି ଠାକୁରଙ୍କ ପାଖରେ। ଠାକୁରଙ୍କ ଡୋରି ଆଜି ଅଛି। ଆଉ ଆପଣ ଜାଣିଥିବେ, ଆମେ ତ ବୁଲୁଛୁ, ଆପଣମାନଙ୍କୁ ବୁଲେଇକି ବି ଦେଖାଉଛୁ କି ଆମେ ତ ଏକୁଟିଆ ବୁଲୁ, ଆମ ସାଥିରେ ବି ଆପଣମାନେ ବୁଲୁଛନ୍ତି, ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି, ଜାଣୁଥିବେ। ତ ଆସି ଆମେ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବାବା ଭୀମେଶ୍ୱରଙ୍କ ପାଖରେ। ଆଉ ଚାଲ ଯିବା, ବାବା ଭୀମେଶ୍ୱରଙ୍କ ଦର୍ଶନଟା କରିବା ଆଉ ତାପରେ ଚାରିପଟେ ବୁଲିକି ଦେଖିବା। ବହୁତ ଭକ୍ତ ଟିକେ ଆସନ୍ତି। ଆଉ ଖାସ୍ କରି ଆପଣମାନେ ଜାଣିଥିବେ କି ଆମର ଏଠିକି ବେଶୀ ପୁରୀରୁ ଆସନ୍ତି କି ବହୁତ ଶ୍ରଦ୍ଧାଳୁ ପୁରୀରୁ ଆସନ୍ତି। ତ ଆପଣମାନେ ଜାଣିଥିବେ କି ବାବା ଭୀମେଶ୍ୱର ତ ପ୍ରସିଦ୍ଧ ଠାକୁର। ଯେଉଁ ଭାଇମାନେ ଏଠିକି ଆସିବାକୁ ଚାହୁଁଛନ୍ତି, ତ ଜାଗା ବିଲକୁଲ ବଢ଼ିଆ ଜାଗା। ଆପଣମାନେ ଆସନ୍ତୁ, ଠାକୁରଙ୍କ ପାଖରେ ବୁଲିବେ। ଆଉ ଠାକୁରଙ୍କ ପାଖରେ ତ ଜାଣିଥିବେ ଭୋଗ ପ୍ରସିଦ୍ଧ, ଯେମିତି ସବୁ ଠାକୁରଙ୍କ ପାଖରେ ଯେମିତି ରୁହେ, ତ ବାବା ଭୀମେଶ୍ୱରଙ୍କ ପାଖରେ ସେମିତି ତାଙ୍କର ଯେଉଁ ରନ୍ଧା ଭୋଗଟା ହୁଏ, ଯେଉଁଟାକି ଆମର ଅନ୍ନ ଆଉ ଡାଲମାଟା ହୁଏ, ତ ଖାସ୍ କରି ସେଇଟା ପୁରା ଫେମସ୍ ଅଛି ଭୀମେଶ୍ୱରଙ୍କ ପାଖରେ। ଆଉ ଆପଣମାନେ ଥରେ ଆସିକି ଟ୍ରାଏଲ୍ ନିଅନ୍ତୁ କେମିତି ବାବାଙ୍କର ପ୍ରସାଦ ଏଠି ବନୁଛି।
ଆଲୋ ଭାଇ, ଇଏ ସେଇ ଭୀମେଶ୍ୱର ଜାଣିଛ କି? ଯୋଉ ଭୀମେଶ୍ୱର ମହାଭାରତ ଆପଣ ଦେଖିଥିବେ, ସେଇ ଭୀମ ଇଏ। ଯୋଉ ଭୀମ ମାନେ ଶଗଡ଼େ ନଦୀକି ନେଇଥିଲା, କିନ୍ତୁ ଗରା ମୁହଁ ଲଗେଇ ଟେକିକି ପିଇଥିଲା, ଯିଏକି 10 ଜଣ ଲୋକ ଟେକି ପାରିବେନି। ଇଏ ସେଇ ଭୀମେଶ୍ୱର। ଭାଇମାନେ ଯେତେବେଳେ ଚାହିଁବେ ସେତେବେଳେ ଆସନ୍ତୁ, ଖାଲି ସଂକ୍ରାନ୍ତି ବୋଲି ନୁହଁ।
ଯାହା ହଉ, ଠାକୁରଙ୍କର ତ ଦର୍ଶନ ହେଇଗଲା ଫାଇନାଲି। ଆଉ ଠାକୁରଙ୍କର ତ ଚାରିପଟେ ଆମେ ବୁଲିଗଲେ, ଆଉ ଯିବା। ଆଉ ଏମିତି ତ ଆପଣମାନେ ଦେଖିଲେ ତ ଭିଡ଼ିଓ ମାଧ୍ୟମରେ ଆମେ ଯେତିକି ଦେଖେଇବାର ଥିଲା ଭିଡ଼ିଓ ମାଧ୍ୟମରେ ଆମେ ସେତିକି ଆପଣମାନଙ୍କୁ ଦେଖେଇ ପାଇଲୁ। ଆଉ ବାକି ଯେଉଁଠି ଥିବ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ପୁରା ୱାଚ୍ କରିବେ, ତ ଆପଣମାନେ ଯଦି ବା ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଯିବେ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପାଣି ପୁରା ଭରା ଅଛି। ହେ ମହାବାହୁ ମଣିମା।
तो हमारी वीडियो में कुछ इस प्रकार की थी जो हम आप लोगों को वीडियो में पूरा तरीका से दिखाए हैं। और आप लोगों को कैसे वीडियो अच्छा लगा तो ये तो बिल्कुल बताना। और बिना सपोर्ट का वजह से तो ऊपर जा नहीं सकते, तो आप लोगों का सपोर्ट भी चाहिए। और वीडियो में कहीं अगर कुछ गलती हुआ है तो कुछ कहीं से भी आपको कुछ कुछ लगा तो फिर बताना बिल्कुल कमेंट पे। ଠାକୁରଙ୍କ ପାଖରେ ମୋତେ ବସିବାକୁ ଏଥି ସକାଶେ ସେଠି ଭଲ ଲାଗିଲା, କମ୍ ସେ କମ୍ ମୁଁ ଗୋଟେ ଘଣ୍ଟାରୁ ପ୍ଲସ୍ ଠାକୁରଙ୍କ ପାଖରେ ରହିଲି କି ଏଥିପାଇଁ ମୋତେ ଭଲ ଲାଗିଲା କି ଠାକୁରଙ୍କ ପାଖରେ ପୁରା ଶାନ୍ତି ଜାଗା, ଯେମିତିକି ମାନେ ଗହଳି ନାହିଁ, ପାଟି ନାହିଁ, ତୁଣ୍ଡ ନାହିଁ, ଏକଦମ ପୁରା ଶାନ୍ତ। ଆଉ ଏମିତି
ଯେ ଆଲୋ ଭାଇ, ଯେ ଠାକୁରଙ୍କ ପାଖକୁ ଯିବ ସତ, ଦର୍ଶନ କରିବ, ସବୁ କରିବ, କିନ୍ତୁ ଠାକୁରଙ୍କର ଗୋଟିଏ ଜାଗାରେ କିନ୍ତୁ ଶାନ୍ତିରେ ପୁରା ସ୍ଥିର ମାଇଣ୍ଡରେ ଆରାମସେ ବସିବ। ଯେତିକି ଟାଇମ୍ ତମ ପାଖରେ ଥିବ ସେତିକି 5 ମିନିଟ୍ 2 ମିନିଟ୍।
ଠାକୁରଙ୍କ ଜାଗାକୁ ଏଥିପାଇଁ ଲୋକ ଯାଆନ୍ତି ଯେ ସେଇଟା କ'ଣ କହିଲ, ଶାନ୍ତି ଜାଗା। ସେଠି କିଛି ସମୟ ଏଥିପାଇଁ ମାନେ ବସିକି ଆସନ୍ତି, ମାନେ କ'ଣ ଶାନ୍ତି ଜାଗା ନା, ମାଇଣ୍ଡଟା ସେଠି ଫ୍ରେଶ୍ ହେଇଯିବ ଅଟୋମେଟିକ୍।
ମନ୍ଦିରଠୁ ଶାନ୍ତି କ'ଣ ଅଛି ଆଉ କୋଉଠି?
ଗୋଟେ ଆମର ଜଗନ୍ନାଥଙ୍କର ଗୋଟେ ଭିଡ଼ିଓରେ ଟାଟସ୍ ବନେଇଛି, ସେ କ'ଣ କହିନି, ମାନେ ଶାନ୍ତି କୋଉଠି ନ ମିଳୁ କି ନ ମିଳୁ, କିନ୍ତୁ ଜଗନ୍ନାଥ ମନ୍ଦିରକୁ ଆସେ ମାନେ ଶାନ୍ତି ନିହାତି ମିଳିବ।
ଶାନ୍ତି ମିଳିବାଟା ଫାଇନାଲ, କିନ୍ତୁ ବସିବାକୁ ଚେଷ୍ଟା କର।
ଠାକୁରଙ୍କର କେତେ ଲୋକ ହେଇଯାଏ ଗାଡ଼ି।
ସଂକ୍ରାନ୍ତି ବୋଲିଆ ନାହିଁ, ଅଲଗା ବେଳେ ବି ହେଉଛି। ପର୍ସନାଲ ସଂକ୍ରାନ୍ତି ଆସିଛନ୍ତି, କିନ୍ତୁ ଅଲଗା ବେଳେ ବି ଭାଇମାନେ ଦେଖିପାରିବେ କି ଆସିପାରିବେ କି ତମେ ବି ଆସ।
ଆଉ କ'ଣ ଯେ 2000 ନଉ, 3000 ହଉ, ଦିଏ।